ମୁଇଁ ଆସିଯାଇଛେ ସୁନ୍ଦରଗଡ଼ର ଯତରା ଫେଷ୍ଟିଭାଲକେ। ତ ଏଣ୍ଟ୍ରାନ୍ସ ଗେଟ୍ରେ ପଶିଲା ବେଲେ ମୁଇଁ ଆପଣଙ୍କୁ ଦେଖେ ବହୁତ ସାରା ଦୋକାନ କ୍ରସ୍ ବି କଲିନ, କିନ୍ତୁ ଏଇଟା ଗୋଟେ ଦେଖୁନ୍, ଏଇଟା କାଁଟେ? ଏଇଟା କାଁଟେ କହୁନ୍? ତାଲପତରର, ଯେନ୍ଟାକି ସୂତାରେ ଗଣ୍ଠା ହେଇକିରି ବନା ହେଇଛି। ବାଘ ଅଛି, ତାର ବହୁତ ସାରା ଅଛି। ସେ ସ୍ପାଇଡର ମ୍ୟାନ୍ ହେଲା, ବହୁତ ସାରା ଜିନିଷ ଅଛି, ଦେଖିପାରୁଛ। ଛୁଆମାନଙ୍କର ଖେଲବାର୍ ଲାଗି ବହୁତ ଜଷ୍ଟ ଟିକେ ଏନ୍ତା କରିଦେବେ କି ଏଇଟା ଖୋଲୁଛି। ବହୁତ ବଢ଼ିଆ ଲାଗିଲା, ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ବହୁତ ସାରା ଏଇଟା ବି ଅଛି ଏଠି ଦେଖୁନ୍। ଏଟା ହୋମମେଡ୍, ନିଜେ ବନେଇଛନ୍ ହାତେ ଆଉ ପେଣ୍ଟ କରିଛନ୍ ତାଲପତରର। ବହୁତ ସୁନ୍ଦର ଦିଶୁଛି ନା? ନେବାର୍। ତାରପରେ ଏଇଟା କୋରାପୁଟର ନା ଦିଦି? କୋରାପୁଟର ଦେଖୁନ୍, ଏଇଟା ପିଓର ହ୍ୟାଣ୍ଡମେଡ୍ ଶାଢ଼ୀ। କଲର୍ କମ୍ବିନେସନ୍ ତାର ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ। ଏଇଟା ବି ଥାନ କପଡ଼ା, ଯେନ୍ଟାକି ଏখানে ବହୁତ ସାରା ଆମର ହୋମମେଡ୍ ବାଲା କପଡ଼ା ଚଲୁଛେ ନା, ହାତେ ବୁନାଇକାର ସେଟା ଶାଢ଼ୀ ଅଛି। ଏନେ ବହୁତ ସାରା ମିଟର କପଡ଼ା ବି ଅଛି, ବହୁତ ସାରା ଅଛି। ଦେଖ, ବହୁତ ସୁନ୍ଦର ଅଛି। ଏଇଟା ବି ଦେଖ, ଷ୍ଟଲ୍, ସେନ ଲୋକାଲ ଲୋକ ଯେନ୍ ୟୁଜ୍ କରସନ୍ କପଡ଼ା, ନିଜେ ହାତେ ବନାସନ୍ ସେ ବାଲା। ତ ଏଇଟା ସବୁ ଯାତ୍ରା ସୁନ୍ଦରଗଡ଼ରେ ପଡ଼ିছে, ବହୁତ ସାରା ଷ୍ଟଲ୍। ଏନ୍ତା କିଛି ଅଛି ନା। ସବୁ ଖାଇବା। ଫ୍ଲାୱାର ପଟ୍, ଏଟା ସବୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଲ୍ୟାମ୍ପ, ଏଇଟା ହେଲା କୁଲା, କୁଲାଟା ବଢ଼ିଆ ଲାଗୁଛି।
ହଁ, ଏଇଟା ପାଚିଲା ଇଏ ବାଉଁଶରେ ତିଆରି ହେଇଛି ନା।
କେତେ ଲେଖା? ହେ ତିନ୍ କୁନିଆଟା କାଁଟା ଦିଦି, ଦେଖ ତ।
ଏଇଟା ହେଲା ଆମର ବିରି ଫିରି ଧୋଇବା ଆଉ ଶାଗ କଟା ଜାଗା।
ଏଇଟା କେତେ ଲେଖା କହୁଛନ୍?
ଏଇଟା।
ମେଡିସିନ ଟାଇପ୍ର, ଆୟୁର୍ବେଦିକ ମେଡିସିନ ବହୁତ ସାରା। ମୁଇଁ ତ ନେଇକରି ଗଲି ଲିଭର, ଫ୍ୟାଟି ଲିଭର ଆଉ ଗ୍ୟାସ୍ ଏସିଡିଟିର। ଆଉ ଗୋଟେ ଦିଦି ଦେଲେ ଯେ ସର୍ଦ୍ଦି ଛାଡ଼ବା କହିକି, ମାନେ ଏତ୍କି ଦୂରରୁ ଶୁଙ୍ଘବାର୍କେ ମୋର୍ ପୁରା ମୁଡ଼େ ଧାଁ କଲା। ମାନେ କାଁ ଭାବୁଥିବେ ସର୍ଦ୍ଦି କେନ୍ତା ଛାଡ଼ବା ଯେ ଆପଣମାନେ। ହଁ, ଫ୍ୟାଟି ଲିଭର ଲାଗି, ଏସିଡିଟି, ଆଉ ଆପଣମାନେ ଜାଣିଛ ତ, ଲିଭର ପ୍ରୋବ୍ଲେମ୍ ଲାଗି ମୁଇଁ ସେଟା ନେଲି। ଦେଖ, ଟ୍ରାଏ କରିକି। ଦିଦି କହିଲେ ଏତେ ଦୂରରୁ ଶୁଙ୍ଘବ, ଦୂରରୁ ଶୁଙ୍ଘବା ମୋର୍ ପୁରା ତାରୁ ଭାଏଁ କଲା ଏତେ ଜୋର ଯେ ମୁଇଁ ପୁରା ବିଲିଭ୍ କରି ନି ପାରିଲି। ଦେଖ।
ମାଟିର ବହୁତ ସାରା ଷ୍ଟଲ୍ ପଡ଼ିଥିଲା। ସେଥିର୍ ଭିତରୁ ମୋତେ ଏଇନେ ତାୱାଟା ବହୁତ ବଢ଼ିଆ ଲାଗୁଥିଲା। ଯେନ୍ ଛୋଟ ଛୋଟ ମାଟି ହାଣ୍ଡି ମାନେ ଅଛେ ନା, ସେଇଟା ବହୁତ ସୁନ୍ଦର ଲାଗୁଥିଲା। ମାଟିର ଚୁଲା ହାଣ୍ଡି, କିନ୍ତୁ ଏଇ ତାୱାଟା ବହୁତ ଭଲ ଲାଗୁଥିଲା। କପ୍ ତ ମୋର୍ ପାଖେ ଅଲରେଡ଼ି ଅଛି, ଫିର୍ ବି ମୋତେ ମାଟିର ବାସନ କହିଲେ ନା ଜୀବନଟା ବହୁତ ଖୁସି ଲାଗ୍ସି ଆଉ ନେଇକି ମନ ଲାଗ୍ସି।
ଦେଖ ଷ୍ଟଲ୍, ଯେନେକି ସେ ବାଉଁଶ, ଏଇଟା ହଉଛି ଆମର ୱାଲରେ ବନା ହେଇଛି। ଦେଖ, ଭିତରେ ଇଏ ଦେଇକି ବହୁତ ସୁନ୍ଦର ସୁନ୍ଦର ଅଛି। ତା ବଡ଼ ବାଲା ଅଛି। ତାପରେ ଏଇଟା ଆମର ମାଣ ୟୁଜ୍ କରିପାରିବେ। ଏଇଟା ଚାରିଖୁଟିଆ ଡବା ଯେନ୍ଟା ୟୁଜ୍ କରିପାରିବେ। ତାପରେ ଗ୍ଲାସ୍ ହଉ କିଛି ହଉ ରଖିପାରିବେ। ଏଇଟା ଟି କପ୍ ରଖିପାରିବେ। ବହୁତ ସୁନ୍ଦର ସୁନ୍ଦର ଡଲା ଫେର୍ ଅଛି, ଦେଖିପାରୁଛି। ପରାତ। ଏଇଟା ଗୋଟେ ଭସ୍। ଆପଣ କେଉଁଠୁ ଆସିଛନ୍ତି? ଗଞ୍ଜାମ? ହଁ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ନାଇଁ। ଜାଣିଛ ମା?
ହଁ, ଜାଣିଛୁ।
କେନ୍ଦ୍ରାପଡ଼ା ଶୁଣିଛ?
ଏଇଟା ହଉଛି ହୋମ୍ ଡେକର, ବାନାନା ଲିଫ୍ ତା ଷ୍ଟାଣ୍ଡଟା ଦେଖିପାରୁଛନ୍ତି ତ। ହୋମ୍ ଡେକର ଲାଗି ବହୁତ ସୁନ୍ଦର ସୁନ୍ଦର ଅଛି। ସବୁବେଳେ ଆପଣଙ୍କୁ ସମ୍ବଲପୁର ଷ୍ଟୋର ଭିଜିଟ୍ କରାସି, ବଟ୍ ଆଜ୍ ମୁଇଁ କରବି ପଞ୍ଜାବର ଷ୍ଟୋର, ପଞ୍ଜାବୀ ସୁଟ୍, ସଲୱାର ସୁଟ୍। ज़्यादातर तो पंजाबी लोग सलवार सूट ही पहनते हैं ना, और उसी का तो ଦେଖ, ବହୁତ ସାରା ଡିଜାଇନ, ବହୁତ ସାରା। ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ଆପଣଙ୍କୁ। ସୁଟ୍ ବ୍ଲାକ୍ରେ ଖରାରେ ଏନ୍ତା ଦିଶୁଛେ, ବଟ୍ ରିଅଲ୍ରେ ବହୁତ ସୁନ୍ଦର ଲାଗୁଛେ। ଆପଣମାନକେ କେନ୍ ସୁଟ୍ଟା ପସନ୍ଦ ଲାଗଲା, କଲର୍ କେନ୍ଟା ଭଲ ଲାଗଲା, କମେଣ୍ଟରେ ବତାବେ। दुपट्टा भी बहुत बढ़िया ଅଛି। दुपट्टा अलग से भी मिलता है ना? हाँ जी। है भैया, ये कहाँ का स्टॉल है भैया? ଆସାମ। ଆସାମର ଦେଖ କପଡ଼ା। ଆକ୍ଚୁଆଲି ଏତେ ତ ପ୍ରିଣ୍ଟ ତ ଆମର ସମ୍ବଲପୁରୀ ଟାଇପ୍ର ଅଛି ଶାଢ଼ୀର, ବାକି ସବୁ ଆସାମର ଲୁକ୍ ଆପଣମାନେ ଦେଖିପାରୁଛନ୍। ଏତାର ଶାଢ଼ୀ ମିଲବା, ସୁଟ୍ ମିଲବା, ଦୁପଟ୍ଟା ବି ମିଲବା। ଦୁପଟ୍ଟା ବି ଅଲଗ ଟାଇପ୍ର ମିଲିଯିବା, ଯେନ୍ତା ଚାହିଁବେ। ଏଇଟା ହ୍ୱାଇଟ୍ର ଦେଖିପାରୁଛନ୍। दुपट्टा कैसे सिंगल आएगा?
ଥଣ୍ଡା ମାସ ହେଲେ ସମସ୍ତଙ୍କୁ ଲାଗ୍ସି ଯେ ଆମେ ଯେନ୍ ଶାଲ୍ ସ୍ୱେଟର୍ କିଣମା, ସେଟା କାଶ୍ମୀରୀ ଶାଲ୍ ହେଇଥିବାର କଥା, କାଶ୍ମୀରର ସ୍ୱେଟର୍ ହେଇଥିବାର କଥା। ମାନେ କାଶ୍ମୀରର ଗୁଟେ ତାର୍ ଯେନ୍ ରିଏଲ୍ ଇଏ ଅଛେ, ସେ ତାର୍ ଗୁଟେ ଅଲଗା ଇଏ ଲାଗ୍ସି। ଏଇନା ମୁଇଁ ଆପଣମାନକେ ସବୁ ସେୟାର କରୁଛେଁ। ଦେଖୁନ୍, ଏଇ ଜ୍ୟାକେଟ୍ଟା ବହୁତ ସୁନ୍ଦର ଲାଗୁଥିଲା। ସେ ତାର୍ କୁର୍ତ୍ତି ଅଛେ, ଶାଲ୍ ଅଛେ, ବହୁତ ସୁନ୍ଦର ସୁନ୍ଦର ଶାଲ୍ ଥିଲା ଆଉ ବହୁତ ଭଲ୍ ଆଭେଲେବୁଲ୍ ରେଟ୍ରେ ବି ଥିଲା ଆଉ ଭଲ୍ ବି ଲାଗୁଥିଲା, ବହୁତ ସୁନ୍ଦର ସୁନ୍ଦର ଥିଲା। ବଟ୍ ଏନେ ମ୍ୟୁଜିକ୍ ବାଜୁଛେ, ସେଥିର୍ଲାଗି ମୁଇଁ ତାଙ୍କର୍ ଭଏସ୍କେ ଦେଇନିକରି ମୁଇଁ ନିଜର୍ ଭଏସ୍ ଦଉଛେ। ଏନେ କାଶ୍ମୀରୀ କୁର୍ତ୍ତି ବି ଥିଲା, ଯେନ୍ଟାକି ମାନେ ବହୁତ ସୁନ୍ଦର ହାତର କଢ଼େଇ କରି ଅଛେ ଆଉ ବହୁତ ଭଲ୍ ଲାଗୁଥିଲା। ମତେ ସବୁନୁ ବଢ଼ିଆ ଲାଗଲା ଇନର୍ ଶାଲ୍ ଗୁରାକେ ଦେଖିକିରି, ବହୁତ ଖୁସି ଲାଗଲା। ଯେନ୍ଟାକି ଏ କୁର୍ତ୍ତି ବି ଦେଖୁନ୍ ବହୁତ, ଏଇଟା ଶୀତ ମାସେ ସେନେ ଲୋକାଲ୍ ଯେନ୍ ଲେଡ଼ିସ୍ ମାନେ ପିନ୍ଧସନ୍ କୁର୍ତ୍ତି ହେଲା, ତାଙ୍କର୍ ଡ୍ରେସ୍ ହେଲା, ସବୁ କିଛି ଏନେ ଆଭେଲେବୁଲ୍ ଅଛେ। ତ ଏଇଟା ବି ଅଛେ ସେ ଆମର୍ ଯାତ୍ରା ମହୋତ୍ସବରେ, ତ ଆପଣମାନେ ଆସିକରି ଏହା ଭିଜିଟ୍ କରବେ କାଶ୍ମୀରର ଶାଲ୍। ଆଉ ଇଏଟା ହଉଛେ, ତାର ରେଟ୍ଟା ବି ଅଛେ। ଆଉ ଇ କପଡ଼ା ଏତେ ଭଲ୍ ଲାଗୁଛେ ଯେ କହୁନ୍ତନି, କିନ୍ତୁ ଟିକେ କଷ୍ଟଲି ଅଛେ, ଯେହେତୁ ପିଓର ହ୍ୟାଣ୍ଡଲୁମ୍ରେ ଅଛେ। ଏଇଟା ମୋର୍ ମନେ ନି ପଡୁଛେ କେତେ ଥିଲା, ବଟ୍ ଏଇଟା ବହୁତ ଇଏ ଅଛେ। ତାର୍ କଢ଼ାଇ କାରିଗରୀ ନା ଏତେ ସୁନ୍ଦର ଲାଗୁଛେ, ପୁରା ହାତ୍କେ ଟଚ୍ କଲା କି କପଡ଼ା ଏତେ ବଢ଼ିଆ ଲାଗୁଛେ, ଏତେ ବଢ଼ିଆ ଲାଗୁଛେ କହନ୍ତନି। ଏନ୍ତା ଟାଇପ୍ର ଗୁଟେ ମୋର୍ ପାଖେ ଶାଲ୍ ଥିଲା, ଆଉ ଏଇଟା ଶାଢ଼ୀ ଏ, ଶାଲ୍ ନୁହେଁ, ଏଇଟା ଶାଢ଼ୀ ଏ, ଏଇ ଟାଇପ୍ର ଥିଲା, ବଟ୍ ଏତ୍କିର ଇଏ ନି ଥାଇ, କିନ୍ତୁ ଏନ୍ତା ଟାଇପ୍ର ମୋର୍ ପାଖେ ଗୁଟେ ଅଛେ। ଆଉ ବହୁତ ବଢ଼ିଆ ଲାଗୁଛେ, ବହୁତ ସଫ୍ଟ କପଡ଼ା, ମାନେ ଛୁଇଁଲେ ଲାଗୁଛେ ରୟାଲିଟି ହେ, ଆଉ ପୁରା ହାତର ହ୍ୟାଣ୍ଡଲୁମ୍, ପୁରା ସୂକ୍ଷ୍ମ କାରୁକାର୍ଯ୍ୟରେ ଭର୍ତ୍ତି ଥିଲା। ଦେଖିପାରୁଛନ୍ କେତେ
ଯାତ୍ରା ମହୋତ୍ସବ ଖାଲି ଗୋଟେ ଯାତ୍ରା ନୁହେଁ, ଏଠାନେ ସବୁ ପ୍ରକାର, ସବୁ ରାଜ୍ୟର, ସବୁ ଜିଲ୍ଲାରୁ, ସବୁ ଜାଗାର ସେନର୍ ପାରମ୍ପରିକ ଜିନିଷ୍ ଆସିଛେ, ଯେନ୍ଟାକି ଆପଣମାନେ ସେନେ ଗୁଟେ ଜାଗାରେ ହିଁ ଦେଖିପାରବେ ଆଉ ସବୁଥିରେ କଳା କାରିଗରୀକେ ଜାଣିପାରବେ। ସେଥିର୍ଲାଗି ବୋଲିକିରି ଏ ସବୁ ଆରେଞ୍ଜମେଣ୍ଟ ହେଇଥିସି, ଯେନ୍ଥିରେ କି ସେନର୍ ଲୋକାଲିଟି ସବୁ ଜଣା ପଡ଼୍ସି।
ତାରପରେ ଆମର୍ ସମ୍ବଲପୁରୀକେ କେନ୍ତା ଭୁଲମା? ସମ୍ବଲପୁରୀର ବି ଏଠାନେ ବହୁତ ସାରା ଭେରାଇଟି ଥିଲା, ବହୁତ ସାରା କପଡ଼ା, ଶାଢ଼ୀ, କୁର୍ତ୍ତି ଆପଣମାନେ ପାଇବେ। ଏନେ ଜେଣ୍ଟସର ନି ପାଉନ୍, କିନ୍ତୁ ଲେଡ଼ିସ୍ର ପୁରା ସବୁ ପାଇବେ, କୁର୍ତ୍ତି ପାଇବେ, ଗାଉନ୍ ପାଇବେ, ଶାଢ଼ୀ ପାଇବେ, ଭରପୁର ଅଛି। ତ ସମ୍ବଲପୁରୀର ବି ନେବାର ଯଦି ଚାହୁଁଛନ୍, ସମ୍ବଲପୁର ଭରିକିରି।
ଗୋଟେ ଆମର ରାଜଗାଙ୍ଗପୁରର, ଯେନ୍ଟାକି ମୁଇଁ ଆପଣମାନକେ ଦେଖେଇ ନି ପାରି, ଆଉ ଗୋଟେ ଏଇଟା ଆମର ରାଜଗାଙ୍ଗପୁରରୁ ଆଇଛନ୍, ଯେନ୍ଟାକି ସବୁଆଡ଼େ ଆମର ଓଡ଼ିଶାରେ ତ ପୁରା ଫେମସ୍ ଆମର ଏ ଷ୍ଟଲ୍ଟା ବାଟିକ୍ ପ୍ରିଣ୍ଟ ଲାଗି। ବାଟିକ୍ ପ୍ରିଣ୍ଟ ଆପଣମାନେ ଜାଣିଛନ୍ ନା, ସମସ୍ତଙ୍କେ ପସନ୍ଦ, ଛୁଆନୁ ବୁଢ଼ାନିକେ ସମସ୍ତଙ୍କେ ପସନ୍ଦ ବାଟିକ୍ ପ୍ରିଣ୍ଟ। ଆଉ ଏଇଟା ହଉଛେ ଆମର ରାଜଗାଙ୍ଗପୁରର ଝଗରପୁରର, ଝଗରପୁର ପଞ୍ଚାୟତର। ତ ଦେଖୁନ୍, ତାଙ୍କର ବାଟିକ୍ ପ୍ରିଣ୍ଟରେ ସୁଟ୍ କପଡ଼ା ପାଇବେ, ବେଡସିଟ୍ ପାଇବେ, ପୁରା ବହୁତ ସାରା ସବୁ ଜିନିଷ ପାଇବେ ଆପଣମାନେ, ସାର୍ଟ କପଡ଼ା ବି ପାଇବେ। ଦିଦିମାନେ ବତାବେ, ମୁଇଁ ଆପଣମାନକେ ବ୍ୟାକ୍ କ୍ୟାମେରା। କାଣା କାଣା ଅଛେ ଦିଦି, ଟିକେ ବତେଇ ଦିଅ।
ବେଡସିଟ୍ କପଡ଼ା ଅଛେ, ଡ୍ରେସ୍ କପଡ଼ା ଅଛେ, ଚୁନି ଅଛେ, ସାର୍ଟ ଅଛେ।
ସାର୍ଟ ଏଦେ ଦେଖ।
ପିସ୍ ଅଛେ।
ସାର୍ଟ ଏଦେ, ଏଟା 42 ବାଲା ଅଛେ, ଅଲରେଡ଼ି ସିଲାଲା ସାର୍ଟ ବି ଅଛେ।
ସିଲାଲା।
ତାପରେ ଏଇଟା ହଉଛେ ରୁମାଲ, ଯେନ୍ଟା ତ ବହୁତ ସାରା ସେଲ୍ ହଉଛେ। କପଡ଼ା ବି ଅଛେ, ସେ ଚାହିଁବେ ବେଲେ। ଆଉ ଗୋଟେ ଅଛେ ପର୍ଦା ତାଙ୍କର ପାଖେ ଅଛେ। ଟିକେ ଦେଖେଇ ଦଉନ୍ ତ ପର୍ଦାଟା। ହଁ, ଏଇଟା ଟାଇଲ୍ସର ପର୍ଦା ଟାଇପ୍ର ଅଛେ, ଯେନ୍ଟାକି ଆପଣମାନେ ଆରାମସେ ଲଗେଇ ପାରବେ ଆଉ ଖରା ବି ବିଲକୁଲ ଆସେନି ଆଉ ଘର ଗୋଟେ ମାନେ ଥଣ୍ଡା ଲାଗ୍ବା। ଖରା ସିଆଡ଼େ ଯେତେ ପଡ଼ଲେ ବି ଇଆଡ଼େ ଖରା ବିଲକୁଲ ବି ତାର ତେଜ୍ ନି ଆସେ, ବହୁତ ଥଣ୍ଡା ଲାଗ୍ବା, ବହୁତ ବଢ଼ିଆ ଲାଗ୍ବା। ତ ଦିଦିମାନଙ୍କ ଷ୍ଟଲ୍ର ନମ୍ବରଟା କେତେ ଦିଦି? 46।
ଯଦି ଚାହିଁବେ କି ନି ତ ଦିଦିମାନଙ୍କ ଷ୍ଟଲ୍କେ ଜରୁର ଭିଜିଟ୍ କରିବେ ଆଉ ଥରେ ଟ୍ରାଏ କରି ଦେଖିବେ। ଏଇଟା ସେମାନେ ସବୁବେଲେ ସେନେ ବି ବସିକିରି ବନଉଛନ୍, ମାନେ ଇଆଡ଼େ ସେଲ୍ କରୁଛନ୍। ତ 143 କହିଲେ ସେମାନେ ସେଲ୍। ତ ଏଣ୍ଟ୍ରି କଲା ପରେ ଜଷ୍ଟ ଇଆଡ଼େ ପଶବେ ହେଲେ ଆପଣମାନଙ୍କୁ ମିଳିଯିବ। ଏଇନା ବହୁତ ସାରା ଷ୍ଟଲ୍ ଅଛେ, ବହୁତ ସାରା ଅଛେ। ତ ଆପଣମାନେ ବହୁତ ଯେନ୍ଟା କହିବେ ସେମାନେ ଆଭେଲେବୁଲ୍ ଅଛେ। କୁର୍ତ୍ତୀନୁ ନେଇକି, ବେଡ଼ସିଟ୍ନୁ ନେଇକି, ସିଙ୍ଗଲ୍ ବେଡ଼ସିଟ୍, ଡବଲ୍ ବେଡ଼ସିଟ୍ ସବୁ କିଛି ଆଭେଲେବୁଲ୍ ଅଛେ। ଡ୍ରେସ୍ ପିସ୍ ବି ଆଭେଲେବୁଲ୍ ଅଛେ। ଡ୍ରେସ୍ ଅଲରେଡ଼ି ସିଲାଲା ବି ଅଛେ ଆଉ ସାର୍ଟ କପଡ଼ା ଅଛେ, ସାର୍ଟ ସିଲାଲା ବି ଅଛେ। ତ ନିଶ୍ଚିତ ଭାବରେ ଟ୍ରାଏ କରିବେ। ମୁଇଁ ଆଜ୍ କାଣା ଟ୍ରାଏ କରିବି ଦେଖ। ଏଇଟା ସାର୍ଟ ହେ, କଲର୍ ଏଥିରେ ବି ବହୁତ ସାରା କଲର୍ ଅଛି ଆଭେଲେବୁଲ୍। ହଁ, ଦେଖ, ଆଡ଼େ ବି ଅଛି କଲର୍। ଏଇଟା କୁର୍ତ୍ତି ହେ, କୁର୍ତ୍ତି। ଇ କଲର୍ଟା ହେଲେ ଇ ଦୁଇଟା କଲର୍ଟା ଏତେ ବଢ଼ିଆ ଲାଗୁଛେ ଯେ କହନି। ଇ ଦୁଇଟା ସେ ଷ୍ଟଲ୍ ଦେଖୁନ୍, ମାନେ इसको क्या बोलते हैं? पंजू या क्या बोलते हैं? पंचू या पंजाबी जूती है ये। देखिए पूरा।
हाँ, तो भुवनेश्वर का तब दिखाई दे रहे हैं ना।
ମୁଇଁ ଆଉ ନି ବୁଲେନ, ସାରଲି। ଜଷ୍ଟ ଟିକେ ଟିକେ ଆପଣମାନକେ ଦେଖାଲି, ଯେହେତୁ ମୋବାଇଲର ଡାଟା ଖତମ, ତ ଏଇଟା ମୁଇଁ ବାହାରି ଯାଉଛେ। ଆଉ ଏଇଟା ଗୋଟେ ଏକ୍ଜିଟ୍ ଗେଟ୍, ସିଆଡ଼େ ମେନ୍ ଗେଟ୍ ଅଛେ, ବଟ୍ ସିଆଡ଼ୁ ମୁଇଁ ଆଉ ଆପଣମାନକେ ଦେଖେଇନି। ଏଇନା ଦେଖ, କିଛି କେନ୍ତା ଲାଗୁଛେ ଯେ ଆପଣମାନେ କମେଣ୍ଟରେ ବତାଅ। ମୋର୍ ମୋବାଇଲ ସୁଇଚ୍ ଅଫ୍ ହେବାର ଉପରେ ଅଛେ, ତ ମୁଇଁ ହେଥିଲାଗି ଆଉ କିଛି ଭିଡ଼ିଓ ନି ବନାବାର, ବାହାରୁଛେ।